ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ନକ୍ସଲ ମୃତ। ଏବେ ବି ଗାଜଲ ମାମୁଡି ସିଙ୍ଗାରାମ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଘର ଭିତରକୁ ମାଡ଼ିଗଲା ଟ୍ରକ୍, ମା ଓ ଝିଅ ଗୁରୁତର। କେନ୍ଦୁଝର ଟାଉନ ଥାନାର ଷଠିଘର ସାହିରେ ଦୁର୍ଘଟଣା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ରାଜସ୍ଥାନ ଚିତ୍ତୋରଗଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜିପ୍ ଓ ଟ୍ରକ୍ ମଧ୍ୟରେ ଧକ୍କା, 10 ମୃତ। ଗଭୀର ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ତାମିଲନାଡୁ ଧର୍ମପୁରୀରେ ଏକାଧିକ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, 4 ମୃତ, ଅନେକ ଗୁରୁତର। ଗଜପତି ଉଦୟଗିରିରେ ଅପରେସନ ଗ୍ରୀନ୍ କ୍ଲିନ୍। 16 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଓ ଅବକାରୀ ବିଭାଗ। ପେଟେଇଗୁଡ଼ା ଗାଁ ନିକଟରେ 80 ଏକର ଜମିରେ ହୋଇଥିଲା ନୀଳ ଜହର ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ରାଜଧାନୀ। ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଛନ୍ତି ଲୋକେ। କମ୍ ଭିଜିବିଲିଟି ଯୋଗୁଁ ଯାତାୟାତରେ ବାଧା।